ଆଗକୁ ତ୍ରିସ୍ତରୀୟ ନିର୍ବାଚନ ଥିବାବେଳେ ବର୍ତ୍ତମାନ ଗ୍ରାମାଞ୍ଚଳରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଛି। ତା ଭିତରେ ରାଜ୍ୟର ନିର୍ବାଚନ କମିଶନର ଘୋଷଣା କରିଥିବା ତାରିଖ ଅନୁସାରେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବାଉଁଶପୋଖରୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ରଞ୍ଜିତ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ଅନ୍ୟ ପ୍ରାର୍ଥୀମାନଙ୍କ ତୁଳନାରେ ରଞ୍ଜିତ ବାଜିମାତ କରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟ ପ୍ରାର୍ଥୀମାନଙ୍କ ତୁଳନାରେ ରଞ୍ଜିତଙ୍କର ଲୋକପ୍ରିୟତା ଅଧିକ ଥିବାର ଦେଖିବାକୁ ମିଳୁଛି। ଦୀର୍ଘଦିନ ଧରି ସକ୍ରିୟ ରାଜନୀତିରେ ରହି ନିଜ ଅଞ୍ଚଳର ଲୋକମାନଙ୍କ ସୁବିଧା ଅସୁବିଧା ସମୟରେ ଛିଡ଼ା ହୋଇଥିବାରୁ ତାଙ୍କ ଅଞ୍ଚଳର ଜନସାଧାରଣମାନଙ୍କୁ ତାଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ରଞ୍ଜିତ କହିଛନ୍ତି।
ଆଜି କ'ଣ କେଉଁ ପଦବୀ ପାଇଁ ଯେଉଁ?
ମୁଁ ଆଜି ଆସିଛି ସରପଞ୍ଚ ପଦବୀରେ ଇଏ ନିଜେ ଷ୍ଟାଣ୍ଡ କରିବା ପାଇଁ। ଆଜି ନମିନେସନ୍ ପ୍ରାର୍ଥୀପତ୍ର ଦାଖଲ ଥିଲା, ମୁଁ ପ୍ରାର୍ଥୀପତ୍ର ଦାଖଲ କରି ବର୍ତ୍ତମାନ ପାଇଁ ଆପଣ ଆସିପାରିବେ।
ଆଚ୍ଛା, ଆପଣ ଯେଉଁ ସରପଞ୍ଚ ଭାବେ ନିର୍ବାଚିତ ହେଲେ ଲୋକମାନଙ୍କ ପାଇଁ କ'ଣ କାମ କରିବେ?
ମୋର ଗୋଟେ ଜିନିଷ ହେଉଛି ଯେ ନବୀନ ସରକାରଙ୍କର ଥିଲା କ'ଣ, ଗାଁକୁ କାମ ମାଆକୁ ସମ୍ମାନ। ସେ ତ ଗଲେ ବଡ଼ ସରକାର, ବଡ଼ ସାମୂହିକ ହିସାବରେ ଏ ଜିନିଷ ସବୁ କରିପାରିବେ, କିନ୍ତୁ ମୋର ଗୋଟେ ହେଉଛି ନିସ୍ୱାର୍ଥପର ସେବା ମୁଁ କରିବି। କୌଣସି ଜନହିତକର କାମ ପାଇଁ ଯେଉଁ ଲାଞ୍ଚ ମିଛ ଚାଲିଛି, ଏ ଲାଞ୍ଚ ମିଛ ମୋ ପାଖରେ ଚଳିବ ନାହିଁ। କୌଣସି ଜାଗାରେ ଲାଞ୍ଚ ମିଛ ଚଳିବ ନାହିଁ। ଏଇ ଗୋଟେ ଜିନିଷ ମୁଁ ଚେଷ୍ଟା କରିବି, ମୋ ଗାଁର ସମସ୍ତଙ୍କ ଘରେ, ସମସ୍ତଙ୍କ ପାଖରେ ଦୁଃଖ ସୁଖ ସବୁ ଜାଗାରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ୟା ପୂର୍ବରୁ ମଧ୍ୟ ପଞ୍ଚାୟତରେ ବୁଝିପାରନ୍ତି, ୟା ପୂର୍ବରୁ ବି ମଧ୍ୟ ମୁଁ ପ୍ରାୟ ଜାଗାରେ ସୁବିଧା ଅସୁବିଧାରେ ସମସ୍ତଙ୍କର ପହଞ୍ଚେଇ ପାରିଛି। ଆଉ ଲୋକମାନଙ୍କୁ ଯେତିକି ମୋର ସାମର୍ଥ୍ୟ, ମୋ ସକ୍ଷମ ଅନୁସାରେ ବି ମୁଁ ସେମାନଙ୍କୁ ସାହାଯ୍ୟ ବି କରିଆସିଛି। ତେଣୁକରି ଏଥର ମୁଁ ଜିତିବି ବୋଲି ନିଶ୍ଚିତ ମୋର ଆଶା ରଖିଛି।
ଧନ୍ୟବାଦ।
ହିନ୍ଦୋଳ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।